ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ତଳ ପଳାସାଖୋଳି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାକାର ଆଦିବାସୀମାନେ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଏଠି ଗାଁ ଲୋକଙ୍କ ପାଇଁ ସାତ ସ୍ୱପ୍ନ। ସରକାରୀ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ଲୋକେ। ଯେମିତି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ। କାରଣ ଏହି ଗାଁକୁ ଯିବା ଆସିବା ପାଇଁ ନାହିଁ କୌଣସି ପିଚୁ ରାସ୍ତା କି କଂକ୍ରିଟ ରାସ୍ତା। ଗାଁକୁ ଯାଇପାରୁନି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ କିମ୍ବା ପୋଲିସ ଭ୍ୟାନ୍। ଗାଁକୁ ନାହିଁ କୂଅ କି ପୋଖରୀ, ନା ଅଛି ପଞ୍ଚାୟତ ସପ୍ଲାଏ ପାଣିର ସୁବିଧା। ସରକାରଙ୍କ ପାନୀୟ ଜଳ ଯୋଗାଣରେ ବାସ୍ନା ବି ନାହିଁ ଏଠି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ ତଳ ପଳସାଖଳି ଗାଁରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ଖରାଦିନ ହେଉ ଅବା ବର୍ଷା ଦିନ, ବୁନ୍ଦେ ପାଣି ପାଇଁ 2 କିଲୋମିଟର ବିଲ ଭିତରେ ଚାଲି ଚୁଆରୁ ଆଣିବାକୁ ପଡୁଛି ପାଣି। ଏହି ଚୁଆ ପାଣିକୁ କପଡ଼ାରେ ଛାଣି ବ୍ୟବହାର କରୁଛନ୍ତି ଲୋକେ। କେତେ ସୁରକ୍ଷିତ ଏହି ସାର ମିଶା ବିଲର ପାଣି? ଏହି ପାଣିରେ ରୋଷେଇ ହେଉଛି, ହେଲେ ଠିକ୍ ସେ ସିଝୁନି ଡାଲି କି ଚାଉଳ। ଏହି ପାଣିରେ ଗାଧୋଇବା ଦ୍ୱାରା ହେଉ ବିଭିନ୍ନ ପ୍ରକାରର ଚର୍ମ ରୋଗ। ନିର୍ବାଚନ ସମୟ ଆସିଲେ ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ବଡ଼ ବଡ଼ କୁଜି ନେତାମାନେ ମଧ୍ୟ କୁହନ୍ତି, ଏଥର ପାଣି ସମସ୍ୟା ଓ ଗମନାଗମନର ସମସ୍ୟା ଦୂର ହୋଇଯିବ। ହେଲେ ନିର୍ବାଚନ ପରେ କୁଜି ନେତାମାନେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ଏଠି ସ୍ଥାନୀୟ ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ପୂର୍ବରୁ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ହେଉ ବା ଗମନାଗମନର ସୁବିଧା ପାଇଁ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ବି ସମାଧାନ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ତଳ ପଳାସାଖଳି ଗ୍ରାମରେ ଲୋକେ କେବେ ପାଉଛନ୍ତି ଗମନାଗମନ ଏବଂ ପାନୀୟ ଜଳର ସୁବିଧା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।